ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome to my YouTube channel. ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆସି ନାଲକୋରେ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ଜବ୍ ରିକ୍ରୁଟମେଣ୍ଟ ଆସିଛି 2026ର, ଠିକ୍ ଅଛି। ଯେଉଁଟାକି ରହିବ ଭୁବନେଶ୍ୱର, ଓଡ଼ିଶାରେ ରହିବ, ପୋଷ୍ଟିଂ ରହିବ। 10th ପାସ୍ରେ ବି ଜବ୍ ଏଥିରେ ରହିଛି, ଦେନ୍ ଗ୍ରାଜୁଏସନ୍ର ବି ଜବ୍ ମଧ୍ୟ ଏଥିରେ ରହିଛି, ଠିକ୍ ଅଛି। ସାଲେରୀ ଏଥିରେ ଆପଣଙ୍କର ରହିବ 19,000 ଟୁ ଆରମ୍ଭ କରିକି ମାନେ ସରି, 28,500 ପର୍ଯ୍ୟନ୍ତ ରହିବ, ଠିକ୍ ଅଛି। ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ତ 28,000 ପର୍ଯ୍ୟନ୍ତ ରହିବ ସାଲେରୀ, ଠିକ୍ ଅଛି। ତ ଦେନ୍ ତାପରେ ଆପଣଙ୍କର ରହିଲା, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ରହିବନି ଆଉ ଆପଣଙ୍କୁ ଏଥିରେ କୌଣସି ପ୍ରକାର ମାନେ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବନି, ଠିକ୍ ଅଛି। ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ବହୁତ ବଢ଼ିଆ ସିଷ୍ଟମ୍ ରହୁଛି ଏଥିରେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ନାଲକୋରେ ରହିବ ଜବ୍ ରିକ୍ରୁଟମେଣ୍ଟ, ଠିକ୍ ଅଛି। ସାଲେରୀ ରହିବ 19,000 ଟୁ ଆରମ୍ଭ କରିକି 28,500 ପର୍ଯ୍ୟନ୍ତ, ଠିକ୍ ଅଛି। ତ ସରି, ଟାଇପିଂ ଏଠି ମିଷ୍ଟେକ୍ ହେଇଯାଇଛି, 18,500 ହେଇଯାଇଛି, ସେଟା 28,500, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। କ'ଣ ତାର ଡିଟେଲ୍ସ ରହିଛି, କେଉଁଠୁ ଆପ୍ଲାଏ କରିପାରିବେ, ତାର ଅଫିସିଆଲ PDF କେଉଁଠୁ ପାଇବେ। ଆଉ ଗୋଟେ କଥା ଫାଷ୍ଟ ମୁଁ କହିଦେଉଛି, କାରଣ ଦେଖନ୍ତୁ, ବହୁତ ଜଣ ଭାବୁଛନ୍ତି ଯେ ନା ଫେକ୍ ହେଇଥିବ, ବହୁତ ସାରା ଭିଡ଼ିଓ ଏମିତି ପୋଷ୍ଟ କରିଦେଉଛନ୍ତି। ତ ୟାର ଅଫିସିଆଲ ୱେବସାଇଟ୍ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ। ଦେନ୍ ତାପରେ PDF ମଧ୍ୟ ଦେଇଦେଇଛି, ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି। ଯଦି ଆପଣ ଚାହିଁବେ, ଗୁଗୁଲରେ ସର୍ଚ୍ଚ କରି ଯାଇପାରିବେ, ନଚେତ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଦେଖନ୍ତୁ, ନାଲକୋ ରିକ୍ରୁଟମେଣ୍ଟ 2026 ରହିଛି, ଆପ୍ଲାଏ ଅଫଲାଇନ୍ ରହୁଛି ଏଟାକ। ଦେନ୍ ତାର ତିନିଟା ଟାଇପ୍ର ଜବ୍ ରହୁଛି, ମାନେ କ'ଣ କ'ଣ ଜବ୍ ରହୁଛି ସେଇଟା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଠିକ୍ ଅଛି। ନାଲକୋ ରିକ୍ରୁଟମେଣ୍ଟ 2026, ତ ବେସିକ୍ ଇନଫର୍ମେସନ୍ ରହୁଛି, ଯେଉଁ name of the organisation name ରହିଛି, ସେଟା ରହିଛି ନାଲକୋ, ଠିକ୍ ଅଛି, ଯେଉଁଟାକି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ, ଠିକ୍ ଅଛି। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ତରଫରୁ ଏଇ ରିକ୍ରୁଟମେଣ୍ଟ ଆସିଅଛି, ଠିକ୍ ଅଛି। ଦେନ୍ ତାପରେ ଆସିଲା ଟାଇପ୍ ଅଫ୍ ମାନେ ଜବ୍, ଏଟା କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ, ଠିକ୍ ଅଛି। ଦେନ୍ ସେଟା ଆଗକୁ ଯାଇ ପରମାନେଣ୍ଟ ହେଇଯାଇପାରେ କି କ'ଣ, ସେଟା ଜଣା ନାହିଁ, କିନ୍ତୁ ଏବେ ଯେଉଁଟା ରହିଛି କଣ୍ଟ୍ରାକ୍ଚୁଆଲ୍ ରହିଛି, ଠିକ୍ ଅଛି। ଦେନ୍ ଟୋଟାଲ୍ ତିନିଟା ପୋଷ୍ଟ ଏଥିରେ ରହୁଛି, ଠିକ୍ ଅଛି। ନାଲକୋରେ ରହୁଛି ଯେଉଁଟା ରହିଛି, ତିନିଟା ପୋଷ୍ଟ ରହୁଛି। ଦେନ୍ ତାପରେ ଆସିଲା କି ନେମ୍ ଅଫ୍ the post, ଏଠି କ'ଣ କ'ଣ ପୋଷ୍ଟ ରହିବ, ଯେଉଁ ତିନିଟା ପୋଷ୍ଟ ରହିବ, କ'ଣ କ'ଣ ପୋଷ୍ଟ ନା, ଠିକ୍ ଅଛି। ଏଇ ଯେଉଁ ତିନିଟା ପୋଷ୍ଟ ରହୁଛି, ଗୋଟେ କମ୍ୟୁନିଟି ମୋବିଲାଇଜର, ଅଫିସ୍ ଆସିଷ୍ଟାଣ୍ଟ ରହୁଛି, ଦେନ୍ ଆଉ ଗୋଟେ ରହୁଛି ଯେଉଁଟା ଅଫିସ୍ ଆଟେଣ୍ଡାଣ୍ଟ, ଠିକ୍ ଅଛି। ଦେନ୍ ଆପ୍ଲିକେସନ୍ ମୋଡ଼ ରହିବ ଅଫଲାଇନ୍ ରହିବ। ଏଇ ଯେଉଁ ଜବ୍ଟି ରହୁଛି, ଅଫଲାଇନ୍ରେ ଆପ୍ଲାଏ କରାଯିବ, କୌଣସି ପ୍ରକାର ଅନଲାଇନ୍ ନୁହେଁ। ଯେମିତି ଆମେ ମାନେ ଅନଲାଇନ୍ରେ ଆପ୍ଲାଏ କରୁଥିଲେ ଜବ୍ ପାଇଁ, ସେମିତି ନୁହଁ। ଅଫଲାଇନ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ସେଟା କେମିତି କରିବେ, ସେଟା ମଧ୍ୟ ମୁଁ କହିଦେବି, ତା ଆଡ୍ରେସ୍ ମଧ୍ୟ ଦେଇଦେବି, ଠିକ୍ ଅଛି। Then who can apply? All India candidate, ଠିକ୍ ଅଛି। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନା ଯେ ଓଡ଼ିଶା ପାଇଁ ପୋଷ୍ଟିଂ, କେବଳ ଓଡ଼ିଶା ପିଲା ଆପ୍ଲାଏ କରିବେ ସେମିତି ନୁହେଁ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ପ୍ଲେସ୍ ଆକ୍ରସ୍ ଇଣ୍ଡିଆ, ଓଡ଼ିଶା ହିଁ ରହିବ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଯେଉଁ ଆପ୍ଲାଏ ହେଉଛି, ଆପ୍ଲାଏର ଲାଷ୍ଟ ଡେଟ୍ କେବେ? ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଠିକ୍ ଅଛି। ଆପ୍ଲାଏର ଲାଷ୍ଟ ଡେଟ୍ ଚାଲିଛି ଏବେ। ତାର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 20/7/2026, ମାନେ ଏବେ ଜୁଲାଇର 20 ତାରିଖ ହେଉଛି ଲାଷ୍ଟ ଡେଟ୍, ଠିକ୍ ଅଛି। ଦେନ୍ ତାର ଅଫିସିଆଲ ୱେବସାଇଟ୍ www.nalcoindia.com ଯେଉଁଟା ରହିଛି, ତାର ଅଫିସିଆଲ ୱେବସାଇଟ୍ ଆପଣ ସର୍ଚ୍ଚ କରି ଗୁଗୁଲରେ ଯାଇକି ମଧ୍ୟ ଚେକ୍ କରିପାରିବେ, ନଚେତ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଠିକି ଯାଇକି ଆପଣ ଡିଟେଲ୍ସ ଚେକ୍ କରିପାରିବେ, ଠିକ୍ ଅଛି। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ଦେଖିବା, ଠିକ୍ ଅଛି। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, କମ୍ୟୁନିଟି ମୋବିଲାଇଜର ପାଇଁ ଯେଉଁଟା ରହିଛି ଗ୍ରାଜୁଏସନ୍, ଠିକ୍ ଅଛି। ମାନେ ଏନି ଡିସିପ୍ଲିନରେ ଆପଣ ମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ଯେଉଁଥିରେ କରିଥିଲେ ବି ଚଳିବ, ଠିକ୍। ଗ୍ରାଜୁଏସନ୍ ଯଦି କରୁଛନ୍ତି, ଆପଣ ଏଇ କମ୍ୟୁନିଟି ମୋବିଲାଇଜରରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଯେଉଁଟା ରହୁଛି, ସେଟା ମଧ୍ୟ ଗ୍ରାଜୁଏସନ୍ ରହୁଛି, ଯେଉଁଟାକି ଏନି ଡିସିପ୍ଲିନ୍, ଠିକ୍ ଅଛି। ଆର୍ଟ୍ସ, କମର୍ସ, ସାଇନ୍ସ ଆପଣ ଯାହା ଯେଉଁଥିରେ କରିଥିଲେ ବି ଆପ୍ଲାଏ ଏଥିରେ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ଆସିଲା 10th ପାଇଁ ଯେଉଁଟା ମୁଁ କହୁଥିଲି, ସେଟା ଅଫିସ୍ ଆଟେଣ୍ଡାଣ୍ଟ, ଠିକ୍ ଅଛି, ଯେଉଁଟାକି 10th pass ରହୁଛି। ଯଦି ଆପଣ 10th pass କରୁଛନ୍ତି, ଏଇଟା ପାଇଁ ଆପ୍ଲାଏ କରିପାରିବେ, ଯାହାର ସାଲେରୀ ରହୁଥିଲା ଆପଣଙ୍କ କେତେ? 19,000 ରହୁଥିଲା ଏ ସାଲେରୀ, ଠିକ୍ ଅଛି। ଦେନ୍ ଆଉ ଯେଉଁ ଦୁଇଟା ଜବ୍ ରହିଲା, ସେଟା ରହୁଥିଲା କେତେ ଆପଣଙ୍କର? ସେଟା ରହୁଥିଲା 28,000, ଠିକ୍ ଅଛି। କେତେ ରହୁଥିଲା? 28,500, ଠିକ୍ ଅଛି। ସେଟା ରହୁଥିଲା, ଗୋଟେ ରହୁଛି 19,000, ଆଉ ଗୋଟେ ରହୁଛି, ଆଉ ଯେଉଁ ଦୁଇଟା ରହିଲା 28,500, ଠିକ୍ ଅଛି। ଦେନ୍ ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍। ଯେମିତିକି ମୁଁ କହୁଥିଲି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଠିକ୍ ଅଛି। ଏକ୍ଜାମ୍ ନାହିଁ, କୌଣସି ପ୍ରକାର ଫି ଦେବା ପାଇଁ ପଡ଼ିବନି। ଏଥିରେ ଅଛି ଖାଲି ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍, ଠିକ୍ ଅଛି। ଡାଇରେକ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇ ଦୁଇଟା ପ୍ରୋସେସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। କୌଣସି ପ୍ରକାର ଏକ୍ଜାମ୍ ଏଥିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ଏକ୍ଜାମ୍ ନାହିଁ, ଠିକ୍ ଅଛି। ଦେନ୍ ଆସିଲା ଟୋଟାଲ୍ ଭ୍ୟାକେନ୍ସି, ଠିକ୍ ଅଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଏଇ ଯେଉଁ କମ୍ୟୁନିଟି ମୋବିଲାଇଜର ପାଇଁ ରହିଛି ଗୋଟିଏ ପୋଷ୍ଟ ରହିଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଯେଉଁଟା ରହିଛି ଗୋଟିଏ ପୋଷ୍ଟ ରହିଛି। ଦେନ୍ ତାପରେ ଆପଣଙ୍କର ଯେଉଁଟା କେଉଁଟା ରହିଲା ନା ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଯେଉଁଟା ରହିଛି ଗୋଟିଏ ରହିଛି, ଠିକ୍ ଅଛି। ଏଥିରେ ମଧ୍ୟ ଗୋଟେ, ଏଥିରେ ମଧ୍ୟ ଗୋଟେ, ଏ ତିନିଟା ସାରା ଗୋଟିଏ ଗୋଟେ, ତିନିଟା ପୋଷ୍ଟ ଟୋଟାଲ୍ ରହୁଛି, ଠିକ୍ ଅଛି। ଦେନ୍ ତାପରେ ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଯେଉଁ କାଉଣ୍ଟ ହେବ, ଆପଣଙ୍କୁ ଫାଷ୍ଟ କଥା କହିଦେବି, 1 ଜୁନ୍ 2026 କି କାଉଣ୍ଟ ହେବ, ଠିକ୍ ଅଛି। ଯେଉଁଟାକି ଲାଷ୍ଟ ଏଜ୍ ରହୁଛି, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ, ଠିକ୍ ଅଛି। 45 ବର୍ଷ ରହୁଛି ଆପଣଙ୍କ ମିନିମମ୍ ଏଜ୍ଟା, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 18 ବର୍ଷ ପ୍ଲସ୍, ଠିକ୍ ଅଛି। ଦେନ୍ ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଯେମିତିକି ଷ୍ଟାର୍ଟିଂ ଡେଟ୍ ହେଇସାରିଛି କେତେ? 29 ଜୁନ୍ରୁ ଷ୍ଟାର୍ଟ ହେଇସାରିଛି, 20 ଜୁଲାଇ ପର୍ଯ୍ୟନ୍ତ ରହିବ, ଠିକ୍ ଅଛି। ଏଇଟା ହେଉଛି ତାର ଲାଷ୍ଟ ଡେଟ୍। ଆଉ starting date already start ହେଇସାରିଛି, ଲାଷ୍ଟ ଡେଟ୍ ରହିଛି 20 ଜୁଲାଇ, ଠିକ୍ ଅଛି।
ଦେନ୍ ତାପରେ ଆସିଲା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଏଠି ଆପଣଙ୍କୁ କିଛି ବି ଫିସ୍ ଦେବା ପାଇଁ ପଡ଼ିବନି। SC, ST, OBC candidate, ଆପଣ ଯେଉଁ କ୍ୟାଣ୍ଡିଡେଟ୍ ହେଇଥିଲେ ବି ଏଥିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ ଫିସ୍, ଠିକ୍ ଅଛି। ଦେନ୍ ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର? All education qualification certificate and marksheet ଦରକାର ହେବ, ଠିକ୍ ଅଛି। ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍। ଦେନ୍ ଆପଣ 10th କରିଥିଲେ, 10thର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ହେବ, ଠିକ୍ ଅଛି। ଦେନ୍ ତାପରେ ଆସିଲା caste certificate, resident certificate, valid mail ID and mobile number, ଯେଉଁଟାକି ଭ୍ୟାଲିଡ୍ ଥିବ, ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କୁ କଣ୍ଟାକ୍ଟ କରାଯିବ, ଯେହେତୁ ଏଇଟା ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍, ଠିକ୍ ଅଛି। Recent colour passport size photo, ଯେଉଁ ଫଟୋଟା ହେଇଥିବ ରିସେଣ୍ଟ ରହିଥିବା ଦରକାର, ଠିକ୍ ଅଛି, ପୁରୁଣା ଫଟୋ ନୁହଁ। ୱାନ୍ ID proof ହେଲା, ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା। ଏ ତିନିଟା ଭିତରୁ ଯେଉଁଟା ଗୋଟିଏ ହେଲେ ମଧ୍ୟ ଚଳିବ, ଠିକ୍ ଅଛି। ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଆମ ଯେଉଁ PDF ରହିଛି, ସେ PDFରେ ଅଛି, ସେଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯେଉଁ ଆଡ୍ରେସ୍ ଏଥିରେ ମେନସନ୍ ଅଛି, ସେଇ ଆଡ୍ରେସ୍ରେ ଆପଣ କ'ଣ କରିବେ? ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟର ପୋଷ୍ଟ ହେଇଗଲା, କ'ଣ ନେବେ, ଠିକ୍ ଅଛି। ସେ ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି କେଉଁ ଆଡ୍ରେସ୍ରେ କରିବେ, ଠିକ୍ ଅଛି। ଦେଖନ୍ତୁ, କମ୍ୟୁନିଟି ଯେଉଁଟାକି ରହିଛି ଆପଣଙ୍କର ମାନେ ମୋବିଲାଇଜର ପାଇଁ ରହିଛି 28,500, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି 28,500, ଆଉ ଯେଉଁଟାକି ରହିଛି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ରହିଛି 19,000, ଠିକ୍ ଅଛି। ଏଇ ତିନି ଏଇଟା ହେଉଛି ଆକୁରେଟ୍ ଜବ୍ର ସାଲେରୀ, ଠିକ୍ ଅଛି। ମୁଁ ଯେଉଁଟା ସେଇଟା ଟାଇପିଂ କରିଦେଇଥିଲି, 18,000 ହେଇଥିଲା, ସରି, ସେଇଟା 28,000, ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ରହିଲା ତାର ଡିଟେଲ୍ସ ଜବ୍ର। ଦେନ୍ ତାପରେ ୟାର ଅଫିସିଆଲ PDF ଆପଣ କେଉଁଠୁ ପାଇବେ? ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡାଇରେକ୍ଟ ମୋ ଭିଡ଼ିଓ ଯେଉଁ ମାନେ ଲିଙ୍କ୍ ଦେଇଛି, ସେଠି ଡାଇରେକ୍ଟ ଆପଣ PDF ପାଇପାରିବେ। ଦେନ୍ ଅଫିସିଆଲ ୱେବସାଇଟ୍ ମଧ୍ୟ ପାଇପାରିବେ, ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ଯେ ନା ଜବ୍ ଫେକ୍ ହେଇଥିବ, କ'ଣ ହେଇଥିବ, ଦେନ୍ ତାପରେ ସର୍ଚ୍ଚ କରିନେବେ ଗୁଗୁଲରେ, www.nalcoindia.com ଲେଖିକି ସର୍ଚ୍ଚ କରିକି ଆପଣ ଯାଇକିନା ସେଠି ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ କହିଦେଉଛି କେମିତି ଆପଣ ସେ PDF ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଉପରେ ଯେତେବେଳେ କ୍ଲିକ୍ କରିବେ, କେମିତି ସେଇ ସାଇଟ୍କି ଆସିବେ ଆଉ ସେଠି କ'ଣ ଶୋ କରୁଥିବ, କେମିତି ଆପଣ PDF ପାଇବେ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ତାର ଅଫିସିଆଲ PDF ଉପରେ ଆପଣ କ୍ଲିକ୍ କରିନେବେ, ଡାଉନଲୋଡ଼ ଉପରେ ଯେଉଁ କ୍ଲିକ୍ ଉପରେ ଯେତେବେଳେ କ୍ଲିକ୍ କରିନେବେ, ତାର ଅଫିସିଆଲ PDF ଯେଉଁ ରହିଛି, ମେନସନ୍ ରହିଛି, ସେଇଟା ଡାଇରେକ୍ଟ ଏଠି ଶୋ କରିଯିବ, ଠିକ୍ ଅଛି। ଦେଖନ୍ତୁ, ଡେଟ୍ ରହିଛି 29/6/2026 ରହିଛି, ଯେଉଁଟାକି ଷ୍ଟାର୍ଟିଂ ଡେଟ୍, ଠିକ୍ ଅଛି। ଡେଟ୍ ମେନସନ୍ ରହିଛି ଏଥିରେ, ଟୋଟାଲ୍ ଡିଟେଲ୍ସ ସବୁ କିଛି ମେନସନ୍ ରହିଛି। ଆପଣ ଅଫିସିଆଲ PDF ପଢ଼ିପାରିବେ। ଦେନ୍ ଯେଉଁଗୁଡ଼ା ମେନ୍ ମେନ୍ ଟପିକ୍ ରହିଛି, ସେଗୁଡ଼ା ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଇଛି, ସେଥିରେ ଆପଣ ଚେକ୍ କରିପାରିବେ। ତଥାପି ଏଥିରେ ଯଦି ମୁଁ ଦେଖିବାକୁ ଯିବି, ଦେଖନ୍ତୁ, ଏଠି ରହିଛି ମୁଁ ଯେଉଁ ପୋଷ୍ଟ କଥା କହୁଥିଲି, ପୋଷ୍ଟ କଥା କହିଦେଇଛି। ଦେନ୍ କେତେଟା ପୋଷ୍ଟ ରହିଛି, ଏଜ୍ ଲିମିଟ୍ ଯଦି ଆମେ କହିବା 45 କହିଦେଇଛି। ଦେନ୍ ଏଠି ଏକ୍ସପିରିଏନ୍ସ 10 ବର୍ଷ ଏକ୍ସପିରିଏନ୍ସ ରହିଛି, ଯେଉଁଟାକି ମାନେ ଆପଣଙ୍କର କ'ଣ ରହୁଛି ନା ଯେଉଁଟାକି ଆପଣଙ୍କ ମୋବିଲାଇଜର ପାଇଁ ଯେଉଁଟା ରହୁଛି, କମ୍ୟୁନିଟି ମୋବିଲାଇଜର ପାଇଁ, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଡିଟେଲ୍ସ ରହିଛି, ଆପଣ ଡିଟେଲ୍ସ ପଢ଼ି ନେବେ। ଟୋଟାଲ୍ ଡିଟେଲ୍ସ ପଢ଼ିବେ, ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରିବେ, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ କରି ସାରିଲା ପରେ ଏଇଟା ଯେଉଁ ରହିଛି, ତାର ରୁଲ୍ ରେଗୁଲେସନ୍ କ'ଣ, ରେସ୍ପନ୍ସିବିଲିଟି କ'ଣ ରହିବ, ଆପଣ କ'ଣ କେମିତି କାମ କରିବେ, ସେ ବିଷୟରେ ରହୁଛି ନିଜ ନିଜ ପୋଷ୍ଟ ପାଇଁ, ଠିକ୍ ଅଛି। ଦେନ୍ ତାପରେ ଏଥିରେ ଦେଖନ୍ତୁ, ସାଲେରୀ କଥା ମୁଁ ଯେଉଁ କଥା କହୁଥିଲି, ସାଲେରୀଟା ଦେଖନ୍ତୁ, 28,500 ରହିଛି ଦୁଇଟା ପୋଷ୍ଟ ପାଇଁ, ଆଉ ଗୋଟେ ପୋଷ୍ଟ ପାଇଁ 19,000 ରହିଛି, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଏଠି ଲେଖା ହେଇଛି, ଡିଟେଲ୍ସ ପଢ଼ି ନେବେ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଯେଉଁ ଆଡ୍ରେସ୍ ରହିଛି, how to apply, ଠିକ୍ ଅଛି। ଏଇ ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, କ'ଣ ନେବେ, ଠିକ୍ ଅଛି। ଏଇଟା ଯେଉଁ ଦେଖନ୍ତୁ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର, ଯେଉଁଟା 751023 ଯେଉଁଟା ରହିଛି, ଠିକ୍ ଅଛି। ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, କ'ଣ ନେବେ, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ୟାର ଫର୍ମଟି ଏଠି ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ଏଠି ଫର୍ମଟି ଆପଣଙ୍କୁ ମିଳିଗଲା। ଏଠି ଫଟୋ ଲଗାଇଦେବେ। ଦେନ୍ ଯାହା ବି ରହିଛି ଏଠି ଡିଟେଲ୍ସ ଫିଲ୍ଅପ୍ କରିନେବେ। ନେମ୍ ହେଇଗଲା, ଫାଦର୍ସ ନେମ୍ ହେଇଗଲା, ଆଡ୍ରେସ୍ ହେଇଗଲା, ଯାହା ବି ରହିଛି ଏଠି ଡିଟେଲ୍ସ ଫୁଲଫିଲ୍ କରିନେବେ। ଫୁଲଫିଲ୍ କରିସାରିଲା ପରେ ଏଠି ଦେଖନ୍ତୁ, ଡେଟ୍, ପ୍ଲେସ୍ ଲେଖିଦେବେ। ଏଠି ସିଗ୍ନେଚର୍ ଆପଣ ନିଜେ କରିଦେବେ। ସିଗ୍ନେଚର୍ କରିସାରିଲା ପରେ ଯେଉଁ ମାନେ କହିଲି ମୁଁ ଯେଉଁ ଆଡ୍ରେସଟା, ଠିକ୍ ଅଛି, ଯେଉଁ ଆଡ୍ରେସଟାକୁ ଆପଣଙ୍କୁ କହିଲି, ସେଇ ଆଡ୍ରେସରେ ଆପଣ ଏଥିରେ କ'ଣ କରିନେବେ ନା ଆପ୍ଲାଏ କରିନେବେ, ଠିକ୍ ଅଛି। ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟ ପୋଷ୍ଟ ହଉ, କରିନେବେ, ଜଲ୍ଦି କରିଦେବେ, ଠିକ୍ ଅଛି। ଦେନ୍ ତାପରେ ଯେଉଁ valid mail ID and mobile number ଦେଇଦେବେ, ଯେଉଁଥିରେ ଆପଣଙ୍କୁ କଣ୍ଟାକ୍ଟ କରାଯିବ, ଠିକ୍ ଅଛି। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତୁ, ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ, ଅନ୍ୟାନ୍ୟ ସ୍କିଲ୍, ଡିଜିଟାଲ ସ୍କିଲ୍ ଶିଖିବା ପାଇଁ, ଠିକ୍ ଅଛି।